ରମାଦେବୀ ଜୁନିୟର କଲେଜରେ ରାଗିଂ ଅଭିଯୋଗ। ଅଭିଯୋଗ ଆଣିଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ। କଲେଜ କର୍ତ୍ତୃପକ୍ଷଙ୍କଠାରୁ ନିରାଶ ହେବା ପରେ ଗଣଶିକ୍ଷା ବିଭାଗକୁ କଲେ ଲିଖିତ ଅଭିଯୋଗ। ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଉରକେଲା ଏଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅତ୍ୟଧିକ ଉତ୍ତେଜନାରୁ ଶ୍ୱାସକ୍ରିୟାରେ କଷ୍ଟ ପରେ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ। ରାଉରକେଲା ଏସ୍ପି କହିଲେ, ଆଗକୁ ହତ୍ୟା ଦିଗରେ ଆଗେଇବନି ତଦନ୍ତ। ପୂଜା ବେଳେ ଲୁଟେରାଙ୍କ ଦୌରାତ୍ମ୍ୟ, ଟିକେ ସୁଯୋଗ ମିଳିଲେ ବୁଲାଉଛନ୍ତି କଳାକନା। ରାଜଧାନୀବାସୀଙ୍କୁ ସତର୍କ କଲା କମିଶନରେଟ୍ ପୋଲିସ। ବାହାରକୁ ଗଲେ ଘରେ ଭଲ ଭାବେ ତାଲା ପକାଇବାକୁ ଅପିଲ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମଣ୍ଡପଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ। ଟ୍ରାଫିକ ପାର୍କିଂ ସମସ୍ୟାର ସମାଧାନ ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ଆଜି ମହାସପ୍ତମୀ। ଟ୍ୱିନ୍ ସିଟିରେ ବିଭିନ୍ନ ମଣ୍ଡପରେ ମାଙ୍କ ଚକ୍ଷୁଦାନ ସହ ପ୍ରାଣ ପ୍ରତିଷ୍ଠା। ପ୍ରଥମେ ଦର୍ଶନ କରି ଆତ୍ମବିଭୋର ଶ୍ରଦ୍ଧାଳୁ। କଟକରେ ଚାନ୍ଦି ମେଢ଼ ସହ ସୁନା ଅଳଙ୍କାରରେ ଝଟକୁଛନ୍ତି ମା। ରାଜଧାନୀରେ ଆକୃଷ୍ଟ କରୁଛି ସୁନ୍ଦର ସୁଉଚ୍ଚ ତୋରଣ। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଗୋସାଣୀ ପୂଜା। ମା କାକୁଡ଼ି ଖାଇ, ମା ଜହ୍ନି ଖାଇ ଏବଂ ମା ବାରବାଟୀଙ୍କୁ ଦର୍ଶନ କଲେ ଭକ୍ତ। ସେପଟେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କଠାରେ ଚାଲିଛି 16 ପୂଜା। ପୀଠରେ ମାଙ୍କୁ ଦର୍ଶନ କରି ଅଷ୍ଟମୀ ବ୍ରତ ରଖିଲେ ମହିଳା ଶ୍ରଦ୍ଧାଳୁ।